ରସିଦ କାଇଛେ। ତାପରେ ଆପଣଙ୍କୁ ଦେଖୁନ୍, ବହୁତ ଅସୁବିଧା ହେଇପାରେ ବି କାଁ କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଉଛି କାର୍ତ୍ତିକ ମାସର ପହିଲା ସୋମବାର ଆଉ ଶୁଭ ସକାଳ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସାଙ୍ଗେ ଆଜି ବି କମେଣ୍ଟ କରିଛନ୍, ବହୁତ ଭଲ ଲାଗଲା। ଆପଣମାନେ ସପୋର୍ଟ କରୁଛନ୍ ମୋତେ। ଆଉ ଆପଣମାନେ ବିନା ସ୍କିପ୍ରେ ଦେଖୁନ୍ ଭିଡ଼ିଓଟା ମୂଳରୁ ଲାଷ୍ଟ ତକ୍, ଆପଣମାନେ ସବୁ ବୁଝି ବି ପାରବେ। ଯେନ୍ ଜାଗାରେ ଆପଣମାନେ ବୁଝି ନି ପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ଆପଣମାନଙ୍କୁ ବୁଝେଇ ବି ଦେମି। ଆଉ ଆପଣମାନେ ଯେନ୍ଟା ବି ଲେଖୁଛନ୍ ଟିକେ ଠିକ୍ କରି ଲେଖୁନ୍, କାଁ କରି ଗୋଟେ ଗୋଟେ କମେଣ୍ଟ ମୁଇଁ ଭଲ୍ କରି ଟିକେ ପଢ଼ି ନି ପାରବାର୍, ଯେନ୍ଟାକି ଟିକେ ମୋତେ ତାର୍ମାନେ ବୁଝିଲା ବେଳକେ ଟିକେ ଅସୁବିଧା ହେଉଛି। ଆପଣମାନେ ଭଲ୍ କରି କାଁ ହେଉଛି, ଆପଣମାନେ ବିନା ତାର୍ମାନେ ଯେନ୍ ଲେଖୁଛନ୍ ବାଇ ମିଷ୍ଟେକ୍ ତାର୍ମାନେ ଗୋଟେ ଗୋଟେ ତାର୍ମାନେ ଗୋଟେ ୱାର୍ଡ଼ ଛାଡ଼ି ହେଇଯାଉଛେ କି ତାର୍ମାନେ ଏଫ୍ ଜାଗାରେ ଏଲ୍ ବି ହେଇଯାଉଛେ, ସେଥିରେ ଟିକେ ଦେଖୁନ୍ ଆଉ କମେଣ୍ଟ କରୁନ୍, ହେଲା। ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣ ଗୋଟେ ଭଉଣୀଟେ ପଚରେଇଛନ୍, ବିସି ସାକ୍ଷୀର କାମ ସେ ଆଜି ତକ୍କେ ଠିକ୍ ହିସାବରେ କରୁଛନ୍ ଆଉ ପୁଅ ଝିଅମାନଙ୍କର ସମସ୍ତଙ୍କର ଆକାଉଣ୍ଟ ବି ଖୋଲି ସାରିଲେନ, ଠିକ୍ କରି କାମ ବି କରୁଛନ୍, ହେଲେ ତାଙ୍କୁ ସାଲେରୀ ନି ମିଲବାର୍। ସାଲେରୀ ନି ମିଲବାର୍, କାଁ ହେଲା ଯେ ନି ମିଲବାର୍? ସେଥିର୍ଲାଗି ଆପଣ ଗୁଟେ କାମ କରୁନ୍ ଭଉଣୀ, ଆପଣମାନଙ୍କର ସାଲେରୀ ତ ଯେନ୍ ଜିପିର ହିସାବେ ସେ ଜିପିରୁ ଆପଣମାନଙ୍କୁ ଦିଆହେବା। ଏଇଟା ତ ବ୍ୟାଙ୍କରୁ ନେଇସି ଯେ ବ୍ୟାଙ୍କରୁ ଆପଣମାନଙ୍କୁ ଦିଆହେବା। ଆପଣମାନଙ୍କୁ ତାର୍ମାନେ ଗୋଟେ ଗୋଟେ ଜିପି ୱାଇଜ୍ ହେଲା, ଗୋଟେ ଗୋଟେ ତିନି ତିନିଟା ଜିପି ୱାଇଜ୍ ଆପଣମାନଙ୍କୁ ରଖାହେଇଛି ବ୍ୟାଙ୍କ ମିତ୍ର ଦିଦିଙ୍କୁ ଆଉ ବ୍ୟାଙ୍କ ସାକ୍ଷୀ ଦିଦି। ତିନିଟା ଜିପିକେ ତାର୍ମାନେ ଗୋଟେ ବ୍ୟାଙ୍କ ସାକ୍ଷୀ ଆଉ ଗୋଟେ ବ୍ୟାଙ୍କ ମିତ୍ର ଦିଦି ରଖାହେଇଛି। ସେମାନଙ୍କୁ କାଣା ହେଲା, ତାର୍ମାନେ ଯେନ୍ଟାକି ବେଶୀ ତାର୍ମାନେ ଯେନ୍ ଜାଗାରେ ଇଜିପି ଅଛେ, ତିନିଟା ଜିପିରୁ ପଇସା ନି ଆସେ, ଗୋଟେ ଜିପିରୁ ଯେନ୍ ଜିପିରୁ ହେଲେ ଆସ୍ବା। ସେ ଜିପିର ଗୋଟେ କାମ କରୁନ୍, ସେ ଜିପିରେ କେତେ ଜଣ ତାର୍ମାନେ ସିଆର୍ପି ଭଉଣୀ ଅଛନ୍, ସେମାନେ ସାଲେରୀ ନଉଛନ୍ କି ନି, ହେଲା। ଯଦି ସାଲେରୀ ସେମାନେ ନଉଛନ୍, ଆପଣ କାଁ ହେଲା ସାଲେରୀ ନି ପାଇପାରବାର୍? ଆଉ ସେ ଜାଗାରେ ବ୍ୟାଙ୍କ ମିତ୍ର ଦିଦି ଅଛନ୍, ବ୍ୟାଙ୍କ ମିତ୍ର ଦିଦି ସାଲେରୀ ନଉଛନ୍ କି ନି, ଆପଣ ସେଟା ଟିକେ ଦେଖୁନ୍। ଆଉ ଆପଣଙ୍କର କାଁ ହେଲା ଯେ ଆପଣଙ୍କୁ ତାର୍ମାନେ ନିଜର ସାଲେରୀଟା ମିଲବାର୍, ସେଥିର୍ଲାଗି ଆପଣମାନେ ଗୋଟେ କାମ କରୁନ୍, ତାର୍ମାନେ ବିଏଲସି ସାର୍ କି ବିପିଏମ୍ ସାର୍ ଟିକେ କଥା ହଉନ୍ କି କେନ୍ କାରଣ ଯୋଗୁଁ ନି ଦିଆହେବାର୍ ଯେ ଆପଣମାନେ ଟିକେ ସେମାନଙ୍କର ଟିକେ କଥାବାର୍ତ୍ତା ହଉନ୍, ସେମାନେ କାଣା କହୁଛନ୍, ହେଲା। କେନ୍ କାରଣରୁ ଆପଣମାନଙ୍କୁ ନି ଦିଆହେବାର୍, କି ଆପଣମାନଙ୍କର ତାର୍ମାନେ ଜଏନିଂରଟା ନି ପଡ଼ବାର୍, କି ଆପଣମାନଙ୍କର ତାର୍ମାନେ କେତେ ମାସୁ ଲେଖା ହେଇଛେ ବିନା ନୋଟିସ୍ରେ ଏଇଟା ହେଇଛେ, କାଣା ହେଇଛେ, କାଣା ଅସୁବିଧା, ସେଟା ଆପଣମାନେ ଟିକେ ତାର୍ମାନେ ସେମାନଙ୍କୁ ପଚରା ଉଚରା କଲେ ଯା ଜାନି ହେବା। ଠିକ୍ ଅଛେ। ଆଉ ଗୋଟେ ଭଉଣୀ କହିଛନ୍, ତାର୍ମାନେ ମହାସଂଘର ପଇସା ତ 50 ଟଙ୍କା ଲେଖା ସେ ଦଉଛନ୍, ହେଲେ ସେ ତାଙ୍କୁ ରସିଦ ନି ଦେବାର୍। ରସିଦ ଦେଇଦେବାର୍ କଥା। କାଁ କରି ଦେଖୁନ୍, ଆମେ ତ 50 ଟଙ୍କା ଯେ ନଉଛୁଁ, ଆମେ ସେମାନଙ୍କୁ ବୁଝେଇ ଦଉଛୁଁ, 5 ଟଙ୍କା ଲେଖା ଆପଣମାନେ ଜଣେ ପ୍ରତି ଗୋଟେ ଏସ୍ଏଚଜି ମା ପ୍ରତି 5 ଟଙ୍କା ଲେଖା ଦେବେ, 10ଟା ମାକେ 50 ଟଙ୍କା ଦେଲେ। ସେମାନେ କେନ୍ତା ଜାନବେ ଯେ ସେ ପଇସାଟା ଆମେ କେନ୍ତା କରି କେନ୍ ଜାଗାରେ ଏଇଟା କଲା? ଆମେ ତ ଗୁଟେ ନ ପାସବହି ଅଛେ, ଏନ୍ତା ପାସବହି ତାର୍ମାନେ ଗୋଟେ ଗୋଟେ ଅଲଗା ଅଲଗା ପାସବହି ନେଇନ ଯେ ଆମେ ତାଙ୍କୁ ପାସବହି ଦେଇଦେମା, ସେମାନେ ଡିପୋଜିଟ୍ କରିବେ, ଆମର ଖାତାରେ ପଇସା ଭରା ହେଲା ଆଉ ଆମର ପଇସା ତ ଆମର ଖାତାରେ ଅଛି ବୋଲି ସେମାନେ କହିବେ। ହେନ୍ତା ତ ନି ହୁଏ। ଆମେ ସେମାନେ 50 ଟଙ୍କା ଆମ ସିଆର୍ପି ଭଉଣୀମାନକେ ଦେଲେ, ସିଆର୍ପି ଭଉଣୀ ନେଲେ ଆଉ ଏମ୍ବିକେ ଦିଦିଙ୍କୁ ଦେଲେ କି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଦେଲେ, ହେଲା, ଜିପିର ସେମାନେ ପଇସା ଡିପୋଜିଟ୍ କଲେ। ସେ ଜାଗାରେ ସିଆର୍ପି ଭଉଣୀଙ୍କୁ ଏମ୍ବିକେ ଦିଦି ରସିଦ ଦେଇଦେବାର କଥା ଯେ ତାର୍ମାନେ ଯେନ୍ ମନ୍ଥଲି ତାର୍ମାନେ ଯେନ୍ଟା ବି ଦିଆହେଲା, ସେ 50 ଟଙ୍କାର ରସିଦଟା ଦେଇଦଉନ୍। ତାପରେ ଯେ ଏସ୍ଏଚଜି ମାମାନଙ୍କର ଗୋଟେ ତାର୍ମାନେ ସେମାନେ ବି ଜାଣିପାରିବେ ଯେ ଆମେ 50 ଟଙ୍କାଟା ଆମେ ମହାସଂଘ ଦେନୁ, ଆମର ଖାତାରେ ଡିପୋଜିଟ୍ ହେଲା। ନହେଲେ ସେମାନଙ୍କର ଗୋଟେ ଗୋଟେ ତାର୍ମାନେ ଅବିଶ୍ୱାସ ପଲେଇ ଆସବା ଆମର ସିଆର୍ପି ଦିଦିମାନଙ୍କର ଉପରେ, ହେଲା। ସିଆର୍ପି ଆଉ ଏମ୍ବିକେ ଉପରେ ଗୋଟେ ଅବିଶ୍ୱାସ ପଲେଇ ଆସବା। ହେଥିଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଗୋଟେ କାମ କରୁନ୍, ଯଦି ଆପଣମାନେ 50 ଟଙ୍କା ଲେଖା ମାସକୁ ମାସ ଯଦି ନି ଦେଇପାରବାର୍, ତାର୍ମାନେ ଦଉଛନ୍ ଆରୁ ଆପଣମାନେ ଯଦି ରସିଦ ନି ଦେବାର୍, 3 ମାସ 4 ମାସ ହିସାବେ ଆପଣମାନେ ଏମ୍ବିକେ ଆଉ ସିଆର୍ପି ନିଜ ଦୁଇ ଜଣ ଯାକ ତାର୍ମାନେ ସିଗ୍ନେଚର୍ ଦେଇଦଉନ୍ ରସିଦରେ, ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ରସିଦରେ ସିଗ୍ନେଚର୍ ଦେଇକରି ଆପଣ ସେ ଏସ୍ଏଚ୍ଜିକୁ ଟୋଟାଲ୍ ତାର୍ମାନେ ଯେତେ ମାସଟା ଦେଇଛନ୍, ଯେତେ ମାସ ରସିଦ ନି ଦେବା, ତାଙ୍କୁ ରସିଦଟା ଦେଇଦଉନ୍। ରସିଦ ଦେଲେ ଯେ ଆପଣମାନଙ୍କୁ ସେ ମନ୍ଥଲି ପଇସାଟା ଦେଇପାରିବେ 50 ଟଙ୍କା ଲେଖା। ନହେଲେ ସେ ଜାଗାରେ ସେ କହିବେ ଯେ 50 ଟଙ୍କା ଲେଖା ଯେନ୍ ଆମେ ଦଉଛୁଁ, ସେ 50 ଟଙ୍କାର ରସିଦ କାଇଛେ? ତାପରେ ଆପଣଙ୍କୁ ଦେଖୁନ୍, ବହୁତ ଅସୁବିଧା ହେଇପାରେ ବି। କାଁ କରି ରସିଦଟା ଆମକେ ମିଲୁଛେ ବ୍ଲକରୁ, ଯେନ୍ଟାକି ଆମେ ସିଆର୍ପି ଭଉଣୀମାନେ ଆମେ ଏସ୍ଏଚଜି ମାମାନଙ୍କୁ ଦେମା। ଏସ୍ଏଚଜି ମାମାନଙ୍କୁ ଆମେ ଦେମା ବୋଇଲେ ଯେ ସେମାନେ ଜାଣିପାରିବେ ଆମର ପଇସାଟା ଡିପୋଜିଟ୍ ଠିକ୍ ହିସାବେ ହେଉଛି, ହେଲା। ଆମର୍ ମାନଙ୍କର୍ ଲାଗି ତାର୍ମାନେ ଗୁଟେ ତାର୍ମାନେ ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଥିଲି, ଆମେ ଯେନ୍ ବି ପଇସା ସେମାନକେ ଲେନଦେନ କରୁଛୁଁ, ଯେନ୍ଟାକି ଆମର ସିଆଇଏଫ୍ ଫଣ୍ଡ ବି ହଉ, ସେମାନଙ୍କୁ ଯଦି ଆମେ ସେମାନଙ୍କର ଯଦି ପଇସା ପତ୍ର ଆମେ ଠିକ୍ ହିସାବେ ରଖୁଛୁଁ, ତାପରେ ଯେ ସେମାନଙ୍କର ବିଶ୍ୱାସ ଆମର ଉପରେ ହେବା, ହେଲା। ଯଦି ବିଶ୍ୱାସ ନି କଲେ ବେଲେ ଆମର୍ ମହାସଂଘ କେତେବେଲେ ବି ଠିକ୍ ହିସାବେ ନି ଚଲେ। ମୁଇଁ ଆପଣମାନଙ୍କୁ ଆଗରୁ ଏକା ଭିଡ଼ିଓରେ କହିଦେଇଥିଲି।